ଗୋଟିଏ ପରିବାରର 6 ଜଣଙ୍କୁ ମାରିବା ପରେ ମଧ୍ୟ ଅପରାଧୀକୁ 17 ବର୍ଷ ପର୍ଯ୍ୟନ୍ତ ପୋଲିସ ଧରିପାରିଲା ନାହିଁ। ସେହି ଅପରାଧୀ କିପରି ସେହି 6 ଜଣଙ୍କୁ ମାରିଲା ଓ ପୋଲିସ ତାକୁ କିପରି ଧରିଲା, ତାହା ଆମେ ଏହି କାହାଣୀରେ ଜାଣିବା ପାଇଁ ଯାଉଅଛୁ। ତ ଚଲନ୍ତୁ, ଆଜିର କାହାଣୀ ଆରମ୍ଭ କରିବା। ଆମର ଆଜିର କାହାଣୀର ଆରମ୍ଭ 1972ରେ, ଯେତେବେଳେ କି କେରଳାର କାଚିକଡ଼ ଡିଷ୍ଟ୍ରିକ୍ଟର କୁଡୁଥାଇ ଗାଁରେ ଜୁଲି ଜୋସେଫ ନାମକ ଗୋଟିଏ ମହିଳାର ଜନ୍ମ ହେଲା। ଜୁଲି ଜୋସେଫ ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲା। ଜୁଲିଙ୍କର ବାପା ନିଜ ପରିବାର ଚଳାଇବା ପାଇଁ ଚାଷ କାମ କରୁଥିଲେ। ଜୁଲି ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିବା ସତ୍ତ୍ୱେ ମଧ୍ୟ ସେ ପାଠପଢ଼ାରେ ବହୁତ ଭଲ ଥିଲା। ଯେହେତୁ ଜୁଲି ପାଠପଢ଼ାରେ ବହୁତ ଭଲ ଥିଲା, ତେଣୁ ସେ ବିକମ୍ ମଧ୍ୟ କରିଥିଲା। ସେହି କେରଳାର କୋଡୁଥାଇ ଗାଁରେ ଗୋଟିଏ ଧନୀ ପରିବାରର ରୟ ଥମାସ ନାମକ ପିଲା ଥିଲା। ଯେହେତୁ ଜୁଲି ବହୁତ ଭଲ ପାଠ ପଢ଼ୁଥିଲା, ତେଣୁ ରୟ ତାକୁ ଭଲ ପାଇ ବସିଲା। ଏହାପରେ ଦୁହେଁ ମିଳାମିଶା କରିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ମଧ୍ୟରେ ପ୍ରେମ ହୋଇଗଲା। ମୁଁ କାହାଣୀକୁ ଆଗକୁ ବଢ଼ାଇବା ପୂର୍ବରୁ ରୟ ଥମାସଙ୍କ ଫ୍ୟାମିଲି ବିଷୟରେ ଟିକେ କହିଦିଏ। ରୟ ଥମାସ ନିଜ ବାପା ଟମ୍ ଥମାସ, ନିଜର ମା ଅନମ୍ମା ଥମାସ, ନିଜର ଗୋଟିଏ ଭଉଣୀ ରଞ୍ଜି ଥମାସ ଓ ନିଜର ଗୋଟିଏ ମାତ୍ର ଭାଇ ରଜ ଥମାସଙ୍କ ସହିତ ରହୁଥିଲା। ରୟ ଥମାସଙ୍କର ମା ଗୋଟିଏ ସରକାରୀ ସ୍କୁଲରେ ଟିଚର ଥିଲେ ଓ ତାଙ୍କର ବାପା ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ। ତେଣୁ ରୟଙ୍କର ଫ୍ୟାମିଲି ବହୁତ ଧନୀ ଥିଲା। ଏହିପରି ଦିନ ବିତିବାକୁ ଚାଲିଥାଏ। କିଛି ଦିନ ବିତିବା ପରେ ଜୁଲି ରୟଙ୍କୁ ନିଜ ସହିତ ବିବାହ କରିବାର ପ୍ରସ୍ତାବ ଦେଲା। ଯେହେତୁ ରୟ ଜୁଲିଙ୍କୁ ବହୁତ ଭଲ ପାଉଥିଲା, ତେଣୁ ସେ ନିଜ ବାପା ଓ ମା ପାଖରେ ଜୁଲିଙ୍କୁ ବିବାହ କରିବାର ଇଚ୍ଛା ଜଣାଇଲା। ଯେହେତୁ ଜୁଲି ଦେଖିବାକୁ ସୁନ୍ଦର ଥିଲା ଓ ପାଠପଢ଼ାରେ ମଧ୍ୟ ବିକମ୍ କରିଥିଲା, ତେଣୁ ତାଙ୍କର ବାପା ମା ମଧ୍ୟ ଏହି ବିବାହରେ ମାନିଗଲେ। ଏହାପରେ 1997 ମସିହାରେ ଜୁଲି ଓ ରୟଙ୍କର ବାହାଘର ହୋଇଯାଇଥିଲା। ଜୁଲି ଯେତେବେଳେ ପ୍ରଥମେ ପ୍ରଥମେ ରୟଙ୍କ ପରିବାରକୁ ଆସିଲେ, ସେ ରୟଙ୍କର ପରିବାରଙ୍କ ଅନ୍ୟ ସଦସ୍ୟମାନଙ୍କ ସହିତ ମିଳାମିଶା କରିବାରେ ଟିକେ କଷ୍ଟ ହେଲା, ଯେପରି ସବୁ ନୂଆ ବୋହୂକୁ ହୋଇଥାଏ। କିନ୍ତୁ ଜୁଲି ଅତି ଅଳ୍ପ ସମୟରେ ରୟଙ୍କର ସବୁ ପରିବାର ସଦସ୍ୟମାନଙ୍କ ସହିତ ମିଳିମିଶିଗଲା। ଯେହେତୁ ଜୁଲି ବିକମ୍ କରିଥିଲେ, ତେଣୁ ଜୁଲିଙ୍କର ଶାଶୁ ଅର୍ଥାତ୍ ରୟଙ୍କର ମା ଅନମା ଥମସ ଜୁଲିଙ୍କୁ ସର୍ବଦା ଗୋଟିଏ ଚାକିରି କରିବାର ପରାମର୍ଶ ଦେଉଥିଲେ। କିନ୍ତୁ ଜୁଲି ସବୁବେଳେ କହୁଥିଲା ଯେ ସେ ଚାକିରି କରିବାରେ କୌଣସି ଇଚ୍ଛା ନାହିଁ ବୋଲି। ଜୁଲି କାହିଁକି ଚାକିରି କରିବାରେ ଇଚ୍ଛା ନଥିଲା, ତାହା ତୁମେ ଆଗକୁ ଜାଣିବ। ଜୁଲି ଓ ରୟଙ୍କ ବିବାହର ଗୋଟିଏ ବର୍ଷ ପରେ ଜୁଲି ଗୋଟିଏ ପୁଅକୁ ଜନ୍ମ ଦେଲା। ତାର ନାମ ରୟ ରଖିଲେ। କିନ୍ତୁ ହଠାତ୍ 2002ରେ ଅନମ୍ମା, ରୟଙ୍କର ମା ଅନମ୍ମା ଥମସଙ୍କ ଦେହ ଖରାପ ହୋଇଗଲା ଓ ସେ ନିଜର ଶେଷ ନିଶ୍ୱାସ ନେଲେ। ଯେହେତୁ ଅନମ୍ମାଙ୍କର ବୟସ ବହୁତ ବଢ଼ିଯାଇଥିଲା, ତେଣୁ ପରିବାରର ସବୁ ସଦସ୍ୟ ଚିନ୍ତା କଲେ ଯେ ତାଙ୍କର ମୃତ୍ୟୁ ପ୍ରାକୃତିକ ଭାବରେ ହୋଇଅଛି। ତେଣୁ ଅନମା ଥମସଙ୍କ ମୃତଦେହର ପୋଷ୍ଟମର୍ଟମ କରାଗଲା ନାହିଁ। ଏହା ବ୍ୟତୀତ ରୟଙ୍କ ଫ୍ୟାମିଲିରେ ଅର୍ଥାତ୍ ଥମସ ଫ୍ୟାମିଲିରେ କୌଣସି ମୃତଦେହର ପୋଷ୍ଟମର୍ଟମ କରାଯାଉନଥିଲା। ସେମାନେ ପୋଷ୍ଟମର୍ଟମ କରୁନଥିଲେ, କାରଣ ପୋଷ୍ଟମର୍ଟମରେ ମୃତଦେହକୁ କଟାଯାଇଥାଏ। ତାଙ୍କ ଫ୍ୟାମିଲିରେ ଏହା ବିଶ୍ୱାସ କରାଯାଉଥିଲା ଯେ ଗୋଟିଏ ଲୋକ ମୃତ୍ୟୁ ପରେ ତା ଶରୀର ସହିତ ଏପରି କରିବା ଠିକ୍ ନୁହେଁ, ତାଙ୍କୁ ମରିବା ପରେ ଶାନ୍ତିରେ ରହିବା ପାଇଁ ଦେବା ଉଚିତ। ଅନମ୍ମାଙ୍କର ମୃତ୍ୟୁ ପରେ ଘରର ସବୁ ଦାୟିତ୍ୱ ଜୁଲିଙ୍କ ଉପରେ ଆସିଗଲା, ଅର୍ଥାତ୍ ଘରର ସବୁ କାମ ଜୁଲିଙ୍କୁ କରିବାକୁ ପଡ଼ୁଥିଲା। ଜୁଲି ଘରର ସବୁ କାମ କରିବା ସତ୍ତ୍ୱେ ସେ ପାଠ ପଢ଼ୁଥିଲେ, ଯାହାଫଳରେ କି ଜୁଲିଙ୍କୁ NIIT କାଲିକଟରେ ଗୋଟିଏ ଗେଷ୍ଟ ଟିଚର ଭାବରେ ଚାକିରି ମିଳିଲା। ଏହି ଚାକିରିରେ ଜୁଲିକୁ 40,000 ଟଙ୍କା ଦରମା ମିଳିବ ବୋଲି କୁହାଗଲା। ଜୁଲି ଯେତେବେଳେ ଏହି ଖବର ନିଜ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଦେଲେ, ପରିବାରର ସବୁ ସଦସ୍ୟ ବହୁତ ଖୁସି ହେଲେ ଓ ଜୁଲିର ସମାଜରେ ସମ୍ମାନ ଆହୁରି ବଢ଼ିବାକୁ ଲାଗିଲା। କାରଣ ଜୁଲି ନିଜ ଘରର ସବୁ କାମ କରିବା ସତ୍ତ୍ୱେ 40,000 ଦରମା ମିଳୁଥିବା ଚାକିରି ମଧ୍ୟ କରୁଥିଲା। ଏହାପରେ 2005ରେ ରୟ ଥମାସଙ୍କ ଭଉଣୀ ରଞ୍ଜି ଥମାସଙ୍କ ବାହା ହୋଇଗଲେ। ରଞ୍ଜି ଥମାସଙ୍କ ସ୍ୱାମୀ କଲମ୍ବୋରେ ଚାକିରି କରିବା ହେତୁ ସେମାନେ ବାହା ହେବା ପରେ କଲମ୍ବୋକୁ ଚାଲିଗଲେ। ଏହିପରି ଭାବରେ କିଛି ବର୍ଷ ବିତିଲା। କିନ୍ତୁ ରୟ ଥମାସଙ୍କର ପିତା ଅର୍ଥାତ୍ ଟମ୍ ଥମାସ ନିଜ ସ୍ତ୍ରୀ ଅନମ୍ମା ଥମାସଙ୍କୁ ହରାଇବା ପରେ ଟିକେ ଦୁଃଖିତ ରହୁଥିଲେ। ତେଣୁ ତାଙ୍କର ଦେହ ଟିକେ ଖରାପ ରହୁଥିଲା। ତେଣୁ ସେ ନିଜର ମନ ହାଲୁକା କରିବା ପାଇଁ ଓ ନିଜ ଝିଅକୁ ଦେଖିବା ପାଇଁ କଲମ୍ବୋକୁ ଚାଲିଗଲେ। କଲମ୍ବୋରେ ରହୁଥିବା ରାଞ୍ଜି ଦେଖିଲେ ଯେ ତାଙ୍କ ବାପାଙ୍କ ଦେହ ଟିକିଏ ଖରାପ ରହିଅଛି। ସେ ଏହା ବିଷୟରେ ସେ ତାଙ୍କୁ ପଚାରିଲେ ଯେ କ'ଣ ହୋଇଛି। ତାଙ୍କ ବାପା କହିଲେ ଯେ କିଛି ନାହିଁ, ଟିକିଏ ଜ୍ୱର ହୋଇଅଛି, ସେ ସେଥିପାଇଁ ଏହିଭଳି ଦୁର୍ବଳ ଦେଖାଉଛନ୍ତି। ରଇଙ୍କର ପିତା ଟମ୍ ଥୋମାସ ନିଜ ଝିଅଙ୍କୁ ଦେଖିବା ପରେ ସେ ନିଜ ଘରକୁ ଫେରି ଆସିଲେ। ଯେହେତୁ ଟମ୍ ଥୋମାସଙ୍କର ଦେହ ଟିକେ ଖରାପ ରହୁଥିଲା, ତେଣୁ ସେ ମସରୁମ୍ ନାମକ ଟ୍ୟାବଲେଟ୍ ଖାଉଥିଲେ। ଗୋଟିଏ ରାତି ଜୁଲି ନିଜ ଶ୍ୱଶୁର ଟମ୍ଙ୍କୁ ତାଙ୍କର ମସରୁମ୍ ଟ୍ୟାବଲେଟ୍ ଦେବା ପରେ ସେଠାରୁ ଚାଲି ଆସିଲା। କିନ୍ତୁ ଜୁଲି ଯେତେବେଳେ କିଛି ସମୟ ପରେ, ଅର୍ଥାତ୍ 2 ଘଣ୍ଟା ପରେ ଆଉ ଥରେ ତାଙ୍କ ଶ୍ୱଶୁରଙ୍କ ରୁମକୁ ଗଲେ, ସେ ଦେଖିଲେ ଯେ ତାଙ୍କ ଶ୍ୱଶୁର ନିଜ ଖଟରୁ ତଳରେ ପଡ଼ିଯାଇଛନ୍ତି ଓ ସେ ବେହୁସ ହୋଇଯାଇଛନ୍ତି। ଜୁଲି ଏହା ଦେଖି ଘରର ଅନ୍ୟ ସଦସ୍ୟମାନଙ୍କୁ ଡାକିଲା ଓ ସେମାନେ ସମସ୍ତେ ମିଶି ଟମ୍ ଥୋମାସକୁ ହସ୍ପିଟାଲକୁ ନେଇଗଲେ। କିନ୍ତୁ ହସ୍ପିଟାଲ ପହଞ୍ଚିବା ପରେ ଜଣାପଡ଼ିଲା ଯେ ଟମ୍ ଥୋମାସଙ୍କର ମୃତ୍ୟୁ ହୋଇସାରିଅଛି। ଯେହେତୁ ଟମ୍ ଥୋମାସ ମଧ୍ୟ ଅତି ବୃଦ୍ଧ ହୋଇଯାଇଥିଲେ ଓ ତାଙ୍କ ପରିବାରରେ କୌଣସି ମୃତଦେହର ପୋଷ୍ଟମର୍ଟମ କରାଯାଉନଥିଲା, ତେଣୁ ଟମ୍ ଥୋମାସଙ୍କର ମୃତଦେହର ମଧ୍ୟ କୌଣସି ପୋଷ୍ଟମର୍ଟମ କରାଗଲା ନାହିଁ। ଟମ୍ ଥୋମାସଙ୍କ ମୃତ୍ୟୁ ପରେ ଜୁଲି ଅନ୍ୟ ଏକ ପୁଅକୁ ଜନ୍ମ ଦେଲା, ଯାହାର ନାମ ରେନାଲ୍ଡ ଦିଆଗଲା। ଯେହେତୁ ରଇ ଥୋମାସ ନିଜ ପରିବାରର ଦୁଇଟି ମୁଖ୍ୟ ସଦସ୍ୟ ଅର୍ଥାତ୍ ନିଜର ବାପା ଓ ମାଆଙ୍କୁ ହରାଇଲା, ସେଥିପାଇଁ ତାଙ୍କର ମାନସିକ ସ୍ଥିତି କିଛି ଠିକ୍ ନଥିଲା। ସେହି ସମୟରେ ରଇ ଥୋମାସଙ୍କର ବିଜନେସ୍ ମଧ୍ୟ ଠିକ୍ ଚାଲୁନଥିଲା। ଏହା ବ୍ୟତୀତ ରଇ ଓ ଜୁଲି ମଧ୍ୟରେ ମଧ୍ୟ ଝଗଡ଼ା ସୃଷ୍ଟି ହୋଇଯାଇଥିଲା। ଏହି ଝଗଡ଼ା ଏତେ ବଢ଼ି ଯାଇଥିଲା ଯେ ତାଙ୍କର ଡିଭୋର୍ସ ଉପରେ ମଧ୍ୟ କଥା ଆସିଯାଇଥିଲା। ଗୋଟିଏ ରାତି ରଇ ଯେତେବେଳେ ନିଜ ପିତାଙ୍କର ରୁମକୁ ଗଲେ, ସେ ସେଠାରେ ଗୋଟିଏ ବିଲ୍ ଦେଖିବାକୁ ପାଇଲେ। ସେହି ବିଲ୍ରେ ଲେଖାଯାଇଥିଲା ଯେ ମୁଁ ଟମ୍ ଥୋମାସ ନିଜର ଘରର ସବୁ ସମ୍ପତ୍ତି ନିଜ ପୁଅ ରଇ ଥୋମାସ ଓ ନିଜର ବୋହୂ ଜୁଲି ଜୋସେଫକୁ ମୋର ସବୁ ସମ୍ପତ୍ତିର ମାଲିକ କରୁଅଛି। ଏହିପରି ଏହି ବିଲ୍ରେ ଲେଖାଯାଇଥିଲା। କିନ୍ତୁ ଏହି ବିଲ୍ରେ କୌଣସି ସରକାରୀ ଷ୍ଟାମ୍ପ ନଥିବାରୁ ସେ ତାଙ୍କୁ ଫେକ୍ ଭାବିଲେ ଓ ତାକୁ ଫିଙ୍ଗିଦେଲେ। ଯେହେତୁ ଥୋମାସ ଫ୍ୟାମିଲି ନିଜର ଦୁଇଟି ମୁଖ୍ୟ ସଦସ୍ୟ ହରାଇଥିଲା, ସେହି କାରଣରୁ ରଇ, ରଇର ଭାଇ ରଜ ଓ ରଇର ଭଉଣୀ ରଞ୍ଜି ମଧ୍ୟରେ ଘରର ସମ୍ପତ୍ତିକୁ ନେଇ ଟିକେ ଝଗଡ଼ା ସୃଷ୍ଟି ହୋଇଯାଇଥିଲା। ଏହା ବ୍ୟତୀତ ରଇ ଓ ଜୁଲି ମଧ୍ୟରେ ପାରସ୍ପରିକ ଝଗଡ଼ା ମଧ୍ୟ ସୃଷ୍ଟି ହୋଇଯାଇଥିଲା। ରଇ ଓ ଜୁଲି ମଧ୍ୟରେ କାହିଁକି ଝଗଡ଼ା ସୃଷ୍ଟି ହୋଇଥିଲା, ତାହା ତୁମେ ଆଗକୁ ଜାଣିବ। ଯାହାଫଳରେ କି ରଇର ମାନସିକ ସ୍ଥିତି କିଛି ଠିକ୍ ନଥିଲା, ତେଣୁ ସେ ଟିକେ ଟେନସନରେ ରହୁଥିଲା। ଯେତେବେଳେ ଗୋଟିଏ ରାତି ଜୁଲି ରଇଙ୍କୁ ଖାଇବା ପାଇଁ ଦେଲା ଓ ତାପରେ ରଇ ଶୋଇବାକୁ ଚାଲିଗଲେ। ସକାଳ ହେବା ପରେ ଜୁଲି ଯେତେବେଳେ ନିଜ ସ୍ୱାମୀ ରଇଙ୍କୁ ଉଠାଇବା ପାଇଁ ଗଲା, ଜୁଲି ଦେଖିଲା ଯେ ରଇଙ୍କ ମୁହଁରୁ ଧଳା ଧଳା ଫେଣ ବାହାରୁଅଛି। ଯେପରି ଲାଗୁଥିଲା ଯେ ରଇ ବିଷ ପିଇ ନିଜର ଜୀବନ ନେଇଯାଇଅଛନ୍ତି। ଯେହେତୁ ଥୋମାସ ଫ୍ୟାମିଲିରେ କୌଣସି ମୃତଦେହର ପୋଷ୍ଟମର୍ଟମ କରାଯାଉନଥିଲା, ତେଣୁ ରଇଙ୍କର ମୃତଦେହର ମଧ୍ୟ ପୋଷ୍ଟମର୍ଟମ କରାଯିବାର ନଥିଲା। କିନ୍ତୁ ସେହି ସମୟରେ ଥୋମାସ ଫ୍ୟାମିଲିରେ ଥିବା ଗୋଟିଏ ମେଥ୍ୟୁ, ଯିଏକି ସମ୍ପର୍କରେ ରଇଙ୍କର କାକା ଲାଗୁଥିଲା, ସେ ରଇଙ୍କ ପୋଷ୍ଟମର୍ଟମ କରିବା ପାଇଁ ସମସ୍ତଙ୍କୁ ବାଧ୍ୟ କଲେ, କାରଣ ରଇ ଅତି ଅଳ୍ପ ବୟସରେ ହିଁ ମରିଯାଇଥିଲେ। ରଇଙ୍କ କାକା ମେଥ୍ୟୁଙ୍କ ପ୍ରଚେଷ୍ଟାରେ ଏହାପରେ ରଇର ମୃତଦେହର ପୋଷ୍ଟମର୍ଟମ କରାଗଲା ଓ ପୋଷ୍ଟମର୍ଟମ ରିପୋର୍ଟରେ କିଛି ସମୟ ପରେ ରଇଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା। ସେହି ପୋଷ୍ଟମର୍ଟମ ରିପୋର୍ଟରେ ଲେଖାଯାଇଥିଲା ଯେ ରଇ ସାଇନାଇଡ୍ ଖାଇବା ଦ୍ୱାରା ତାଙ୍କର ଜୀବନ ଚାଲିଯାଇଅଛି। ଯେତେବେଳେ ପୁଲିସ ଏହି ବିଷୟରେ ଜୁଲିଙ୍କୁ ପଚାରିଲା, ଜୁଲି କହିଲା ଯେ ଜୁଲି କହିବା ଅନୁସାରେ ଥୋମାସ ଦିନେ ତାଙ୍କୁ କହିଥିଲେ ଯେ ସେ ବହୁତ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଧାର ଆଣିଅଛନ୍ତି ଓ ତାଙ୍କ ବିଜନେସ୍ ମଧ୍ୟ ଭଲ ଚାଲୁନାହିଁ, ତେଣୁ ସେ ଟିକେ ଟେନସନରେ ରହୁଥିଲେ। ଏହା ବ୍ୟତୀତ ରଇ ନିଜ ବାପା ମାଆଙ୍କୁ ହରାଇବା ପରେ ତାଙ୍କର ମାନସିକ ସ୍ଥିତି କିଛି ଠିକ୍ ଥିଲା ନାହିଁ। ଏହାପରେ ନିଜ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ସମ୍ପତ୍ତି ପାଇଁ କଳି ଓ ନିଜ ସ୍ତ୍ରୀ ସହିତ ପାରସ୍ପରିକ କଳିକୁ ସହି ନପାରି ବୋଧହୁଏ ସେ ନିଜର ଜୀବନ ହରାଇଛନ୍ତି। ପୁଲିସ ଓ ଘରର ଲୋକ ଜୁଲିର ଏହି କଥା ଶୁଣି ସମସ୍ତେ ତା ଉପରେ ବିଶ୍ୱାସ କରିନେଲେ ଓ ଯେହେତୁ ଏହା ଏକ ସୁସାଇଡ୍ କେସ୍ ଥିଲା, ତେଣୁ ପୁଲିସ ଏହା ଉପରେ ଆଉ ଇନଭେଷ୍ଟିଗେସନ୍ କଲା ନାହିଁ। କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ତୁମକୁ ସାଇନାଇଡ୍ ବିଷୟରେ ଟିକେ କହିଦିଏ। ସାଇନାଇଡ୍ କ'ଣ ଓ ଏହା କିପରି ଗୋଟିଏ ମନୁଷ୍ୟର ଜୀବନ ନେଇପାରେ, ତାହା ମୁଁ ଆପଣଙ୍କୁ କହିଦିଏ। ଏହି ସାଇନାଇଡ୍ ପେପର ତିଆରି କରିବା ପାଇଁ ବ୍ୟବହାର ହୋଇଥାଏ। ଏହା ବ୍ୟତୀତ ସାଇନାଇଡ୍ ସୁନା ଗୁଡ଼ିକୁ ଚମକାଇବା ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ତୁମେ ଏହି ସାଇନାଇଡ୍ ଏହିପରି ଯାଇ ମାର୍କେଟରେ କିଣିପାରିବ ନାହିଁ, କାରଣ କୌଣସି ସାଧାରଣ ଲୋକ ଏହି ସାଇନାଇଡ୍କୁ ମାର୍କେଟରେ ଯାଇ କିଣିପାରିବ ନାହିଁ, କାରଣ ଏହି ସାଇନାଇଡ୍କୁ କିଣିବା ପାଇଁ ହେଲେ ଅନେକ କାଗଜପତ୍ରର ଦରକାର ହୋଇଥାଏ। ଏହି ସାଇନାଇଡ୍ ମନୁଷ୍ୟ ପାଇଁ ସ୍ଲୋ ପଏଜନ୍ ବା ଫାଷ୍ଟ ପଏଜନ୍ ଦୁଇ ପ୍ରକାର ଭାବରେ କାମ କରିଥାଏ। ଯଦି ତୁମେ ଗୋଟିଏ ମନୁଷ୍ୟକୁ 3 mmରୁ କମ୍ ସାଇନାଇଡ୍ ଖୁଆଇବ, ତାହେଲେ ସେ ତାର ଜୀବନ ଧୀରେ ଧୀରେ ଯିବ ଓ ଯଦି ତୁମେ ଗୋଟିଏ ମନୁଷ୍ୟକୁ 3 mmରୁ ଅଧିକ ଖୁଆଇବ, ତାହେଲେ ସେ ସାଙ୍ଗେ ସାଙ୍ଗେ ମରିଯିବ। ଏହାପରେ 2014ରେ ରୟର କାକା, ଯିଏକି ରୟର ମୃତଦେହର ପୋଷ୍ଟମର୍ଟମ କରାଇଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା, ଠିକ୍ ଯେପରି ରୟଙ୍କର ମୃତ୍ୟୁ ହୋଇଥିଲା। ଜୁଲି ନିଜ ସ୍ୱାମୀଙ୍କୁ ହରାଇବା ପରେ ଏକାଏକି ଜୀବନଯାପନ କରୁଥିଲା। କିଛି ଦିନ ବିତିବା ପରେ ଜୁଲି ସାଜୁ ନାମକ ଗୋଟିଏ ପୁଅକୁ ଭେଟିଲା। ସାଜୁ ମଧ୍ୟ ନିଜର ଦୁଇଟି ପିଲାରୁ ଗୋଟିଏ ପିଲାକୁ ହରାଇଥିଲା ଓ ନିଜର ସ୍ତ୍ରୀକୁ ମଧ୍ୟ ସେ ହରାଇଥିଲା। ସାଜୁ ଗୋଟିଏ ସରକାରୀ ସ୍କୁଲରେ ପରମାନେଣ୍ଟ ଟିଚର ମଧ୍ୟ ଥିଲା। ଯେହେତୁ ଜୁଲି ଏକା ମା ଥିଲା ଓ ସାଜୁ ଏକା ବାପା ଥିଲା, ତେଣୁ ସେମାନେ 2017ରେ ପରସ୍ପରକୁ ଭଲ ପାଇ ବାହା ହୋଇଗଲେ। ଯେତେବେଳେ ଜୁଲି ଓ ସାଜୁର ବାହାଘର ଖବର ରୟର ଭଉଣୀ ରାଞ୍ଜି ଅର୍ଥାତ୍ ଜାଣିଲା, ସେ ଏହା ବିଶ୍ୱାସ କରିପାରିଲା ନାହିଁ ଯେ କିପରି ତାଙ୍କ ଭାଉଜ ତାର ଭାଇର ମରିବା 2 ବର୍ଷ ହୋଇନାହିଁ ଓ ତାର ଭାଉଜ ଅନ୍ୟ କାହା ସହିତ ବାହା ହୋଇଗଲାଣି। ଏହା ବ୍ୟତୀତ ରାଞ୍ଜି ମନେ କଲା ଯେ କିପରି ତାଙ୍କ ଭାଉଜ ତାଙ୍କ ଭାଇଙ୍କ ମୃତ୍ୟୁ ପରେ ମଧ୍ୟ ଖୁସି ଥିଲେ ଓ ସେ ତାଙ୍କ ମନରେ ଟିକେ ଟିକେ ଦୁଃଖ ମଧ୍ୟ ଦେଖିପାରୁନଥିଲେ। ଏହି ସବୁ କାରଣ ଯୋଗୁଁ ରାଞ୍ଜି ନିଜ ଭାଉଜ ଜୁଲି ଉପରେ ଟିକେ ଡାଉଟ୍ କଲେ ଓ ତାପରେ ରାଞ୍ଜି ନିଜ ଭାଇଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆଉ ଥରେ ପୁରା ଠିକ୍ ଭାବରେ ଦେଖିଲେ। ସେ ସେଇ ରିପୋର୍ଟରେ ଦେଖିଲେ ଯେ ରୟଙ୍କର ମୃତ୍ୟୁ ସାଇନାଇଡ୍ ଖାଇବା ଦ୍ୱାରା ହୋଇଥିଲା। ଏହା ବ୍ୟତୀତ ରୟଙ୍କ ପେଟରେ କିଛି ହଜମ ନ ହୋଇଥିବା ଖାଦ୍ୟ ମଧ୍ୟ ରହିଥିଲା। କିନ୍ତୁ ପୁଲିସ ଯେତେବେଳେ ଜୁଲିଙ୍କୁ ପଚାରିଥିଲା, ଜୁଲି କହିଥିଲା ଯେ ସେ ରୟଙ୍କୁ ଦ୍ୱିପହରରେ ହିଁ ଖାଇବା ପାଇଁ ଦେଇଥିଲା, ରାତିରେ ଆଉ ସେ ତାକୁ ଖାଇବା ପାଇଁ ଦେଇନଥିଲା। କିନ୍ତୁ ଯଦି ଗୋଟିଏ ମନୁଷ୍ୟ ଦ୍ୱିପହରରେ କୌଣସି ଖାଦ୍ୟ ଖାଏ, ତାହେଲେ ତାହା ରାତି ହେବା ପର୍ଯ୍ୟନ୍ତ ହଜମ ହୋଇଯାଇଥାଏ। ଅର୍ଥାତ୍ ଜୁଲି ପୁଲିସକୁ ମିଛ କହିଥିଲା ଯେ ସେ ରୟଙ୍କୁ ରାତିରେ ଖାଇବା ପାଇଁ ଦେଇନଥିଲା, ସେ ରୟଙ୍କୁ ରାତିରେ ମଧ୍ୟ ଖାଇବା ପାଇଁ ଦେଇଥିଲା। ଏହିସବୁ ପ୍ରମାଣ ନେଇ ରାଞ୍ଜି ପୁଲିସ ପାଖକୁ ଗଲେ ଓ ଏହିସବୁ ବୁଝାଇବାକୁ ଲାଗିଲେ। ପୁଲିସ ଯେତେବେଳେ ଜୁଲି ବିଷୟରେ ଆଉ ଟିକେ ଇନଭେଷ୍ଟିଗେସନ କଲା, ପୁଲିସ ଯାହା ଜାଣିଲା ତାହା ପୁଲିସ ସହିତ ରୟଙ୍କ ପରିବାରରେ ବଞ୍ଚିଥିବା ତାର ଭାଇ ଓ ଭଉଣୀ ଶୁଣି ବିଶ୍ୱାସ କରିପାରିଲେ ନାହିଁ, କାରଣ ଜୁଲି କେବେ ହେଲେ ଏମକମ୍ କରିନଥିଲା। ସେ ଜୁଲି +2 ଫାଷ୍ଟ ଇୟରରେ ହିଁ କଲେଜ ଛାଡ଼ି ଦେଇଥିଲା। ଅର୍ଥାତ୍ ସେ ମିଛରେ କହିଥିଲା ଯେ ସେ ଏମକମ୍ ଗ୍ରାଜୁଏଟ୍ ବୋଲି। ଏହା ବ୍ୟତୀତ ଜୁଲିକୁ NIIT କଲେଜରେ ଲେକ୍ଚରର ଭାବରେ ଚାକିରି ମିଳିନଥିଲା, କାରଣ ପୁଲିସ ଯେତେବେଳେ ସେହି NIIT କାଲିକଟକୁ ଗଲେ, ସେ ସେଠାରେ ଜାଣିବାକୁ ପାଇଲେ ସେଠାରେ କୌଣସି ଜୁଲି ଜୋସେଫ ନାମକ ଶିକ୍ଷୟିତ୍ରୀ ନାହାନ୍ତି ବୋଲି। ଅର୍ଥାତ୍ ଜୁଲି 17 ବର୍ଷ ପର୍ଯ୍ୟନ୍ତ ନିଜ ପରିବାରର ଲୋକଙ୍କୁ ଠକୁଥିଲା। ମାନେ ଭାବିପାରୁଛ, 17 ବର୍ଷ ପର୍ଯ୍ୟନ୍ତ ଜୁଲି କଲେଜ ଟିଚର ହୋଇ ଘରୁ ବାହାରେ ଓ ଠିକ୍ ଟାଇମ୍ ହେଲେ ଆଉଥରେ ଘରକୁ ଫେରିଆସେ। ଏହାପରେ ପୁଲିସ ଏହା ମଧ୍ୟ ଜାଣିବାକୁ ପାଇଲା ଯେ ଜୁଲିର ମେଥ୍ୟୁ ନାମକ ଗୋଟିଏ ବୟଫ୍ରେଣ୍ଡ ଅଛି ବୋଲି। ଏହି ମେଥ୍ୟୁ ରୟଙ୍କର କାକା ନୁହେଁ, ଏହା ଅନ୍ୟ ଏକ ମେଥ୍ୟୁ। ଏହି ମେଥ୍ୟୁ ସୁନା ଦୋକାନରେ ମଧ୍ୟ କାମ କରିଥାଏ। ପୁଲିସ ଏଥିରୁ ଅନୁମାନ କରିପାରିଲା ଯେ ବୋଧହୁଏ ଏହି ମେଥ୍ୟୁ ଜୁଲିକୁ ସାଇନାଇଡ୍ ଆଣି ଦେଇଥିବ, କାରଣ ସାଇନାଇଡ୍ ସୁନା ଦୋକାନ ଗୁଡ଼ିକରେ ମିଳିଥାଏ। ତେଣୁ ପୋଲିସ ଏହାପରେ ମେଥ୍ୟୁକୁ ଉଠାଇଲା ଓ ତାକୁ ପଚରାଉଚରା କରିବାକୁ ଲାଗିଲା। ମେଥ୍ୟୁ ଏହାପରେ ସବୁ ସତ କଥା କହିଦେଲା ଯେ ହଁ, ସେ ହିଁ ଜୁଲିକୁ ସାଇନାଇଡ୍ ଦେଇଥିଲେ, କିନ୍ତୁ ଜୁଲି ତାଙ୍କୁ ଏହି ସାଇନାଇଡ୍ ତାଙ୍କ ଘର ପାଖରେ ଥିବା ଗୋଟିଏ ପାଗଳ କୁକୁରକୁ ମାରିବା ପାଇଁ ମାଗିଥିଲା, ତେଣୁ ସେ ତାକୁ ସେଇ ସାଇନାଇଡ୍ ଦେଇଥିଲେ। ଏହାପରେ ଏହି ଖବର ପୁରା ବିଶ୍ୱର ଲୋକ ଜାଣିବା ପାଇଁ ପାଇଲେ ଯେ କିପରି ଗୋଟିଏ ଝିଅ ନିଜ ପରିବାର ଲୋକଙ୍କୁ ସାଇନାଇଡ୍ ଖୁଆଇ ମାରିଦେଲା। ଅନ୍ୟ ପକ୍ଷରେ ଜୁଲି ନିଜ ବିଷୟରେ ଏହି ସବୁ ଖବର ଶୁଣି ନିଜର ବଡ଼ ପୁଅ ରେମ୍ବୋକୁ କଲ୍ କଲା, ଯିଏକି ସିମଲାରେ ରହି ପାଠ ପଢ଼ୁଥିଲା। ରେମୋକୁ କଲ୍ କରି କହିଲା ଯେ ସେ ତାର ମାଉସୀ ଅର୍ଥାତ୍ ରାଞ୍ଜିକୁ କଲ୍ କରି ବୁଝେଇ ଦିଉ ଯେ ଜୁଲି ଏପରି କିଛି କରିନାହିଁ ଯାହା ସେମାନେ କହୁଅଛନ୍ତି। ଏହାପରେ ରେମୋ ନିଜ ମାଉସୀକୁ କଲ୍ କଲା ଓ ତାଙ୍କୁ ବୁଝାଇବା ପାଇଁ ଲାଗିଲା, କିନ୍ତୁ ରାଞ୍ଜି କହିଲେ ଯେ ଜୁଲି ଭୁଲ କାମ କରିଅଛନ୍ତି ଓ ସେ ଏହାର ଫଳ ନିଶ୍ଚୟ ପାଇବେ। ଏହାପରେ ରେମୋ, ଯିଏକି ସିମଲାରେ ରହି ପାଠ ପଢ଼ୁଥିଲା, ସେ ନିଜ ପାଠପଢ଼ା ଛାଡ଼ି ଘରକୁ ଫେରି ଆସିଲା। ଏହାପରେ ରେମୋ ନିଜ ମାଙ୍କ ପାଖକୁ ଗଲା ଓ ସବୁ ସତ କଥା କହିବାକୁ କହିଲା। ଜୁଲି ପ୍ରଥମେ ପ୍ରଥମେ କିଛି କହୁନଥିଲେ, କିନ୍ତୁ ରେମୋ ତାଙ୍କୁ ବହୁତ ବୁଝେଇବା ପରେ ସେ ସବୁ ସତ କଥା କହିଲା। ଏହାପରେ ରେମୋ ନିଜ ମାଉସୀ ରଞ୍ଜିକୁ ଫୋନ୍ କଲା ଓ ସେ କହିଲା ଯେ ମୋ ମା 6 ଜଣ ଲୋକଙ୍କୁ ମାରିଅଛି। ଏହାପରେ ପୋଲିସ 2019ରେ ଜୁଲିଙ୍କୁ ଆରେଷ୍ଟ କଲା ଓ ଜୁଲିଙ୍କୁ ଜେଲକୁ ନେଇଗଲା। ଜୁଲି କାହିଁକି ନିଜ ପରିବାରର 4 ଜଣ ସଦସ୍ୟକୁ, ଯଥା ରୟ ଥୋମାସ ଜୁଲିର ସ୍ୱାମୀ, ଅନ୍ନମା ଥୋମାସ ଜୁଲିର ଶାଶୁ, ଟମ୍ ଥୋମାସ ଜୁଲିର ଶ୍ୱଶୁର, ମେଥ୍ୟୁ ରୟର କାକା ଓ ପୋଲିସର ଇନଭେଷ୍ଟିଗେସନରୁ ଏହା ମଧ୍ୟ ଜଣାଗଲା ଯେ ଜୁଲି ନିଜ ଦ୍ୱିତୀୟ ସ୍ୱାମୀ ଅର୍ଥାତ୍ ସାଜୁର ସ୍ତ୍ରୀ ଓ 2 ବର୍ଷର ଝିଅକୁ ତାଙ୍କୁ ମଧ୍ୟ ସେ ହିଁ ମାରିଅଛି। ଜୁଲି ଏପରି କାହିଁକି 6 ଜଣ ଲୋକଙ୍କୁ ମାରିଲା, ଏହା ପଛରେ କାରଣ କ'ଣ ଥିଲା, ତାହା ଏବେ ଆମେ ଆଲୋଚନା କରିବା। Julie Joseph dark side. Number 1, Annamma Thomas, ଜୁଲିର ଶାଶୁ। ଯେହେତୁ ଅନ୍ନମା ଥୋମାସ ପରିବାରରେ ସର୍ବପ୍ରଥମେ ମରିଥିଲେ, ତେଣୁ ଆମେ ସର୍ବପ୍ରଥମେ ଅନ୍ନମା ଥୋମାସଙ୍କ ବିଷୟରେ ଆଲୋଚନା କରିବା। ଯେହେତୁ ଜୁଲି ନିଜକୁ ଏମକମ୍ ଗ୍ରାଜୁଏଟ୍ କହି ରୟ ଫ୍ୟାମିଲିକୁ ଆସିଥିଲା, ଅର୍ଥାତ୍ ରୟକୁ ବାହା ହୋଇଥିଲା, ତେଣୁ ଜୁଲିର ଶାଶୁ ମା ଜୁଲିଙ୍କୁ କୌଣସି ସରକାରୀ ଚାକିରି କରିବା ପାଇଁ ପରାମର୍ଶ ଦେଉଥିଲେ। ଜୁଲିର ଶାଶୁ ମା ପ୍ରଥମେ ପ୍ରଥମେ ଟିକେ ଟିକେ କହୁଥିଲେ, କିନ୍ତୁ କିଛି ବର୍ଷ ବିତିବା ପରେ ଜୁଲିର ଶାଶୁମା ଜୁଲିଙ୍କୁ ବାଧ୍ୟ କରୁଥିଲେ ଯେ ସେ ଗୋଟିଏ ଚାକିରି କରୁ ବୋଲି। ଯେହେତୁ ଜୁଲି କୌଣସି ଏମକମ୍ ବା ବିକମ୍ କରିନଥିଲା, ତେଣୁ ସେ ନିଜ ଶାଶୁମାକୁ ଚାକିରି କରିବ ନାହିଁ ବୋଲି କହୁଥିଲା। କିନ୍ତୁ ଜୁଲିର ଶାଶୁମା ଏହା ବିଷୟରେ ଜୁଲିର ବାପାଙ୍କ ସହିତ କଥା ହେବ ବୋଲି ଜୁଲିଙ୍କୁ କହିଲା। ଯେତେବେଳେ ଜୁଲି ଜାଣିବାକୁ ପାଇଲା ଯେ ତାଙ୍କର ଶାଶୁମା ତାଙ୍କ ବାପା ସହିତ କଥା ହେବା ପାଇଁ ଯାଉଅଛନ୍ତି, ସେହି ସମୟରେ ଜୁଲି ତାଙ୍କୁ ମାରିଦେଲା। କାରଣ ଯଦି ତାଙ୍କର ଶାଶୁମା ତାଙ୍କ ବାପା ସହିତ କଥା ହେତେ, ତାହେଲେ ଜୁଲିର ସବୁ ମିଛ କଥା ସାମ୍ନାକୁ ଆସିଯାଆନ୍ତା। Number 2, Tom Thomas. Tom Thomas ନିଜ ସ୍ତ୍ରୀ ଅନମା ଥୋମାସକୁ ହରାଇବା ପରେ ଟିକିଏ ଦୁଃଖିତ ରହୁଥିଲେ, ଯାହା କାରଣରୁ ତାଙ୍କର ଦେହ ଟିକେ ଖରାପ ରହୁଥିଲା। ସେଥିପାଇଁ ସେ ମସରୁମ୍ ଟାବଲେଟ୍ ଖାଉଥିଲେ। କିନ୍ତୁ ଗୋଟିଏ ଦିନ ଟମ୍ ଥୋମାସ ଜୁଲି ଓ ଜୁଲିର ବୟଫ୍ରେଣ୍ଡ ମେଥ୍ୟୁଙ୍କ ବିଷୟରେ ଜାଣିପାରିଲେ। ସେ ଏହା ବିଷୟରେ ଜୁଲିଙ୍କ ସହିତ କଥା ହେଲେ ଓ ଜୁଲିଙ୍କୁ ବୁଝାଇବା ପାଇଁ ଲାଗିଲେ ଯେ ସେ ତାଙ୍କୁ ଛାଡ଼ିଦିଉ, କିନ୍ତୁ ଜୁଲି ତାହା ମାନିଲା ନାହିଁ। ଯେତେବେଳେ ଟମ୍ ଥୋମାସ କହିଲେ ଯେ ଯଦି ସେ ତାକୁ ଛାଡ଼ିବ ନାହିଁ, ତାହେଲେ ସେ ତାଙ୍କ ପୁଅଙ୍କୁ ଏହା ବିଷୟରେ ସବୁ କହିଦେବେ, ସେହି ସମୟରେ ଜୁଲି ଟମ୍ ଥୋମାସକୁ ମଧ୍ୟ ନିଜ ରାସ୍ତାରୁ ହଟାଇ ଦେଲା। ନମ୍ବର 3, ରୟ ଥୋମାସ, ଜୁଲିର ସ୍ୱାମୀ। ରୟ ଥୋମାସ ନିଜ ବାପା ଓ ମାଆଙ୍କୁ ହରାଇବା ପରେ ଅତି ଦୁଃଖିତ ରହୁଥିଲେ। ତାଙ୍କର ମାନସିକ ସ୍ଥିତି କିଛି ଠିକ୍ ନଥିଲା। ଏହା ବ୍ୟତୀତ ସେହି ସମୟରେ ତାଙ୍କ ବିଜନେସ୍ ମଧ୍ୟ ଠିକ୍ ଚାଲୁନଥିଲା। କିଛି ଦିନ ବିତିବା ପରେ ରୟ ଓ ଜୁଲି ମଧ୍ୟରେ ମଧ୍ୟ ଝଗଡ଼ା ସୃଷ୍ଟି ହୋଇଗଲା, କାରଣ ରୟ ମଧ୍ୟ ଜୁଲି ଓ ମେଥ୍ୟୁଙ୍କ ବିଷୟରେ ଜାଣିପାରିଥିଲା।
ଯାହାଫଳରେ କି ଜୁଲିଙ୍କୁ ତାଙ୍କୁ ମଧ୍ୟ ମାରିବା ପାଇଁ ବାଧ୍ୟ ହେଲେ। ରୟ ଥମାସଙ୍କ ମୃତ୍ୟୁ ପରେ ରୟଙ୍କର କାକା ମେଥ୍ୟୁ ମଧ୍ୟ ଜୁଲିଙ୍କୁ ଟିକିଏ ଡାଉଟ୍ କରିବାକୁ ଲାଗିଲେ, ଯାହାଫଳରେ କି ଜୁଲି ତାଙ୍କୁ ମଧ୍ୟ ମାରିଦେଲା। ଏହାପରେ କିଛି ଦିନ ବିତିବା ପରେ ଜୁଲିକୁ ସାଞ୍ଜୁ ନାମକ ଗୋଟିଏ ବ୍ୟକ୍ତି ଭଲ ଲାଗିବାକୁ ଲାଗିଲା। କିନ୍ତୁ ସାଞ୍ଜୁ ବାହା ହୋଇଯାଇଥିଲା ଓ ତାର ଦୁଇଟି ଛୁଆ ମଧ୍ୟ ଥିଲେ। ତେଣୁ ଜୁଲି ସାଞ୍ଜୁକୁ ବାହା ହେବା ପାଇଁ ସେ ସର୍ବପ୍ରଥମେ ସାଞ୍ଜୁର 2 ବର୍ଷର ଝିଅକୁ ମାରିଦେଲା ଓ ତାପରେ ତାର ସ୍ତ୍ରୀକୁ ମଧ୍ୟ ମାରିଦେଲା। ତାପରେ ସେ ଦୁହେଁ ବିବାହ ହୋଇଯାଇଥିଲେ।